କଟକ ନିଶ୍ଚିନ୍ତ କୋଇଲି ଏଭିଓ ଅଟକ। ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ନୃତ୍ୟରେ ପ୍ରଥମ ସ୍ଥାନ ଅର୍ଜନ କରିଥିବା ନଈଗୁଆଁ ଦାଉଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ଜିଲ୍ଲା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ବାରଣ କରିଥିଲେ ଏଭିଓ। ଅନ୍ୟ ଏକ ସ୍କୁଲରେ ବିଦ୍ୟାର୍ଥୀଙ୍କୁ ଭାଗ ନେବା ପାଇଁ କରିଛନ୍ତି ଚିଠି। ତେବେ ପ୍ରତିବାଦରେ 5 ଘଣ୍ଟାରୁ ଉର୍ଦ୍ଧ୍ୱ ଦୁଇ ଏଭିଓଙ୍କୁ ବିଦ୍ୟାଳୟରେ ଅଟକ ରଖିଲେ ଅଭିଭାବକ। ବିଦ୍ୟାଳୟରେ ଉତ୍ତେଜନା। ନେମାଳ ଥାନା ପୋଲିସ ପକ୍ଷରୁ ଚାଲିଛି ବୁଝାସୁଝା। ଆଉ ସୂଚନା ମୁତାବକ 25 ଅକ୍ଟୋବରରେ ନିଶ୍ଚିନ୍ତ କୋଇଲି ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ନଈଗୁଆଁ ଦାଉଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ, ଦଶମ ଶ୍ରେଣୀର ଛାତ୍ରୀମାନେ ବରିଷ୍ଠ ସାଂସ୍କୃତିକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବା ସହିତ ମଞ୍ଚ ଉପରୁ ମାହାଙ୍ଗା ଏବଂ କଟକ ସଦର ବିଧାୟକଙ୍କଠାରୁ ପୁରସ୍କାର ପାଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇ ଆସନ୍ତାକାଲି ରେଭେନ୍ସା କଲେଜିଏଟ୍ ସ୍କୁଲ କାର୍ଯ୍ୟକ୍ରମ ପାଇଁ ନୃତ୍ୟ ପ୍ରସ୍ତୁତି ହେଉଥିଲେ। ତେବେ ଆଜି ମଧ୍ୟାହ୍ନରେ ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଦୁଇ ଏଭିଓ ପ୍ରଭାତ କୁମାର ବେହେରା ଏବଂ ଜାକିର ହୁସେନ ଆଜି ବିଦ୍ୟାଳୟରେ ପହଞ୍ଚି ଛାତ୍ରୀମାନଙ୍କୁ ଆସନ୍ତାକାଲି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମନା କରିବା ସହିତ ନିଶ୍ଚିନ୍ତ କୋଇଲି ଅହମ୍ମଦ ବକ୍ସ ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ ଭାଗ ନେବା ପାଇଁ ବିଓ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଦୁଇ ଏଭିଓଙ୍କୁ ବିଦ୍ୟାଳୟରେ ଅଟକ ରଖାଯାଇଛି। ନିଶ୍ଚିନ୍ତ କୋଇଲିର ଏଭିଓ ଅଟକ, ଆଉ ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅନୁମତି ଆଉ ଏ ସ୍କୁଲର ପିଲାଙ୍କୁ ଅନୁମତି ଦିଆ ନଯିବାରୁ ଏଭଳି ପ୍ରତିବାଦ କରିଛନ୍ତି ସେମାନେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଆଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଆଶିଷ, ଅଟକ ରଖିଥିଲେ ଦୁଇ ଏଭିଓଙ୍କୁ, ଛାଡ଼ିଲେଣି କି ନାହିଁ? ପୋଲିସ ପହଞ୍ଚିଲା କି, ହସ୍ତକ୍ଷେପ କଲା? ଆଉ ଦ୍ୱିତୀୟ କଥା, କାହିଁକି ଏମାନେ ମନା କରୁଥିଲେ ଆଙ୍କ ସ୍କୁଲର ପିଲାଙ୍କୁ ଯିବା ପାଇଁ?
ଅବିନାଶ ଯେଭଳି ଭାବେ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଗୋଟେ ଏହା ଏକ ସମ୍ବେଦନଶୀଳ ଘଟଣା ଏବଂ ଚର୍ଚ୍ଚିତ ଘଟଣା ବି ଆମେ କହିପାରିବା। ଯେତେବେଳେ ବ୍ଲକ ସ୍ତରୀୟ ଯେତେବେଳେ ସୁରଭି କାର୍ଯ୍ୟକ୍ରମରେ, ଯେଉଁ ସମୟରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି ଏବଂ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ସୁରଭି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି ରାଜଲକ୍ଷ୍ମୀ ନନ୍ଦ, ଯିଏକି ଦାଉଦପୁର ଏବଂ ନଈଗୁଆଁ ଦାଉଦପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଏବଂ ତାଙ୍କର ସହଯୋଗୀମାନେ। ଠିକ ସେହି ସମୟରେ ତାଙ୍କୁ ମଧ୍ୟ ବିଧାୟକ ଏବଂ ବିଓ ଯିଏ ରହିଛନ୍ତି ନିଶ୍ଚିତ କୋଇଲିର, ସିଏ ପୁରସ୍କାର ଦଉଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଥିବାର ସୂଚନା ଦେଇଛନ୍ତି ଏବଂ ତାଙ୍କୁ ଟ୍ରଫି ଦେଇଛନ୍ତି। ଇଏ ଥିଲା 25 ତାରିଖର ଘଟଣା। ତେବେ ଆସନ୍ତା 31 ତାରିଖ ବା ଆସନ୍ତା କାଲି ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ କୋଇଲି ବ୍ଲକ ତରଫରୁ ଯୋଉମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତାଙ୍କୁ ସୁଯୋଗ ଦିଆଯାଇଥାନ୍ତା, ସେ ଜିଲ୍ଲା ସ୍ତରରେ ବ୍ଲକକୁ ପ୍ରତିନିଧିତ୍ୱ କରିଥାନ୍ତେ। ଏବଂ ଏହି ପରିପ୍ରେକ୍ଷୀରେ ଯୋଉ ଥିଲେ ଯୋଉ ରାଜଲକ୍ଷ୍ମୀ ନନ୍ଦ ଯିଏ ଛାତ୍ରୀ ଏବଂ ତାଙ୍କର ସହଯୋଗୀ ମାନେ, ସେମାନେ ଡ୍ୟାନ୍ସ ଟ୍ରେନର ଯିଏ ଜଣେ ଦଶମ ଶ୍ରେଣୀର ଛାତ୍ରୀ ମାନେ ସମସ୍ତେ ପ୍ରିପେୟାର ହେଉଥିଲେ ଏବଂ ତାଙ୍କର ଡ୍ୟାନ୍ସ ଟ୍ରେନର ମାନେ ଆଜିକି 3 ଦିନ ହେଲାଣି ସେମାନଙ୍କୁ ଟ୍ରେନିଂ ଦଉଥିଲେ ବା ରିହର୍ସାଲ କରୁଥିଲେ। ତେବେ ହଠାତ୍ ନାଟକୀୟ ଢଙ୍ଗ, ଯାହାକୁ ଆମେ ବିବାଦୀୟ ଏଇଥିପାଇଁ କହୁଛେ ଯେ ନିଶ୍ଚିତ କୋଇଲି ବିଓଙ୍କର ବିବାଦୀୟ ମନ୍ତବ୍ୟ ଯୋଗୁଁ ପିଲାମାନେ ଆଜି ହାରାସ ହେଇଛନ୍ତି। ତ ଆଜି ଦୁଇ ଜଣ ଏବିଓ ପ୍ରଭାତ ବେହେରା ଏବଂ ଆଉ ଜଣେ ଜାକିର ହୁସେନ, ଦୁଇ ଜଣ ଏବିଓ ସ୍କୁଲରେ ଯାଇ ପହଞ୍ଚିକି ସୂଚନା ଦେଲେ କି ଆପଣଙ୍କର ବିଦ୍ୟାଳୟର ଯୋଉ ହେଡମାଷ୍ଟରଙ୍କୁ ସୂଚନା ଦେଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେଲେ ଯେ ଆପଣଙ୍କ ସ୍କୁଲ ଆସନ୍ତାକାଲି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରୁନାହିଁ, ବଦଳରେ ଆଉ ଏକ ଅନ୍ୟ ଏକ ସ୍କୁଲର ଛାତ୍ରଛାତ୍ରୀମାନେ କରୁଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କର ବା ଛାତ୍ରୀମାନଙ୍କର ତାଙ୍କ ଅଭିଭାବକ ମାନଙ୍କର ପ୍ରଶ୍ନ ଥିଲା ଏବିଓ ମାନଙ୍କୁ ଯେ ଆପଣ ଆମକୁ ଯେତେବେଳେ ପ୍ରଥମ ସ୍ଥାନରେ ଅଧିକାର କରିଥିବାର ଯେତେବେଳେ ଟ୍ରଫି ଦେଲେ, ଯେତେବେଳେ ସାର୍ଟିଫିକେଟ ଦେଲେ, କୋଉ ପରିପ୍ରେକ୍ଷୀରେ ଆପଣ ବର୍ତ୍ତମାନ ୟାକୁ ଆପଣ କହୁଛନ୍ତି ଯେ ଆସନ୍ତାକାଲି ଆମେ କାର୍ଯ୍ୟକ୍ରମରେ ସାମିଲ ହବୁ ନାହିଁ? ତେବେ ୟାକୁ ନେଇକି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା।
ନିଶ୍ଚୟ ଆଶିଷ, ଏହାକୁ ନେଇକି ଏକ ମାନସିକ ଆଘାତ ଲାଗିଛି ସମ୍ପୃକ୍ତ ଛାତ୍ରୀଙ୍କୁ। ଅନେକ ଅନେକ ଧନ୍ୟବାଦ। ଆଶିଷ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ, ଯେତେବେଳେ ଏଭିଓଙ୍କ ବିରୋଧରେ ଅଭିଭାବକମାନେ ତାତିଛନ୍ତି ଏଭଳି ଘଟଣାକୁ ନେଇ। ପ୍ରତିକ୍ରିୟା ଆଶିଷ ଶୁଣିନେବା।
ଏମିତି ସବୁ କିଛି ଫାଇନାଲ୍ ହେଇସାରିଲା ପରେ ଆପଣ ଯେମିତି ଏବେ ଆସି ମନା କରୁଛନ୍ତି କି ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇପାରିବୁନି, ସେମିତି ଆପଣ ବୋର୍ଡ଼ ବି ତ ଚେଞ୍ଜ କରିପାରିବେ। ସେମିତି ଆପଣ ଯିଏ ଭଲ ପଢ଼ି, ଯିଏ ଟପର୍ ହେଇଥିବ, ଆପଣ ତ ପଇସା ନେଇକି ତାକୁ ବି ତ ଲାଷ୍ଟ କରିପାରିବେ ନା। ଏଇଟା କ'ଣ ଆମ ପ୍ରତି ଠିକ୍ ହେଉଛି? ଆପଣ ଯେହେତୁ ଜଣେ ନାରୀ, ଆପଣ ଏମିତି କେମିତି ଭାବିପାରିଲେ ଆମକୁ ନେଇକି? ଆପଣ ଏମିତି ମାନେ ପଇସା ହେରିକା ନେଇକି ଏସବୁ କ'ଣ ଠିକ୍ କରୁଛନ୍ତି? ଆପଣ କିଛିଟା ପଇସା ପାଇଁକି ଆମମାନଙ୍କ ଜୀବନ ନଷ୍ଟ କରୁଛନ୍ତି। ଆମକୁ ଯଦି ଆପଣ ଯଦି ଆମକୁ ସମ୍ମାନିତ କରିବାର ନଥିଲା ତ ଆପଣ ଆମକୁ କାଟି ଦେଇଥାନ୍ତେ ନା। ତ ଏତେ କିଛି କଲା ପରେ ବି ତ ଆପଣ ଆମକୁ କ'ଣ ପାଇଁ ଏଠି ଆସିକି ଏମିତି କଥା କହୁଛନ୍ତି?
ସେମାନଙ୍କ କହିବା କଥା କି ବିଓ ମ୍ୟାମ୍ ପରେ ଭିଡ଼ିଓ ଦେଖିକି ଏଇଟାକୁ ଡିସ୍କ୍ୱାଲିଫାଇଡ଼୍ କରିଛନ୍ତି। ପରେ ଭିଡ଼ିଓ ଦେଖିଲେ, 5 ଦିନ ପରେ ସେମାନେ ଭିଡ଼ିଓ ଦେଖିଛନ୍ତି କି ଆଗରୁ ବି ତ ଦେଖିଥିଲେ ନା। ତ କାଲି ହିଁ ଆମେ ସେଠିକି ଯିବୁ, ତ ଆଜି ଗୋଟିଏ ଦିନ ଥାଇକି ଆମକୁ ସେମାନେ ମନା କରିଦେଲେ। ଏଇଟା ଆମମାନଙ୍କ ପ୍ରତି ଅନ୍ୟାୟ ହେଉଛି। କିଛିଟା ପଇସା ପାଇଁ ଆମମାନଙ୍କ ଭଳିଆ ଛାତ୍ରୀମାନଙ୍କର ଜୀବନ ନଷ୍ଟ କରିବାଟା ଠିକ୍ ନୁହେଁ। ଏଇଟା ଆମ ଜୀବନ, ଆମେ ପ୍ରାକ୍ଟିସ୍ କରୁଛୁ। ଆମେ ମେଟ୍ରିକ୍ ପରେ ଏକ୍ଜାମ୍ ଦେବା ଛୁଆ, ପାଠପଢ଼ା ଛାଡ଼ିକି ଆମେ ଡ୍ୟାନ୍ସ ପାଇଁ ଏତେ ପ୍ରାକ୍ଟିସ୍ କରୁଛୁ। 4 ଦିନ ହେଇଗଲାଣି ଆଜିକୁ, ଆମେ ପ୍ରାକ୍ଟିସ୍ ଚାଲୁ ରଖିଛୁ। ତାହେଲେ ଆମ କଷ୍ଟ୍ୟୁମ୍ ବି ଆସି ସାରିଲାଣି, ସବୁକିଛି ଠିକ୍ ହେଲା ପରେ ଆସିକି ମନା କରିବା, ଏଇଟା ଆମମାନଙ୍କ ପ୍ରତି ଅନ୍ୟାୟ ହେଉଛି।
ଆମ ପିଲା ବ୍ଲକ୍ ଲେବୁଲ୍ ଯାଇଥିଲେ, ସେ ଫାଷ୍ଟ ହେଇଥିଲେ। ସେମାନେ ସୁରଭି ପ୍ରୋଗ୍ରାମରେ ଫାଷ୍ଟ ହେଇଥିଲେ। ସେମାନେ ସାର୍ଟିଫିକେଟ୍ ଦେଇଥିଲେ, ସିଲ୍ ସାର୍ଟିଫିକେଟ୍ ଦେଇଥିଲେ। 6 ଦିନ ପରେ ଆଜି ଆମର କାଲି ହେଉଛି ସୁରଭି ପ୍ରୋଗ୍ରାମ, ଆଜି ଆସି ମନା କରୁଛନ୍ତି ଯେ ତୁମ ପିଲା ଯାଇପାରିବେ ନାହିଁ। ଆମେ ଚାହୁଁଛୁ ଆମ ପିଲାମାନଙ୍କୁ ନ୍ୟାୟ ମିଳୁ। ଆମ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ମେଟ୍ରିକ ପାଠ ବନ୍ଦ କରିକି ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି।
ତାଙ୍କର ବିଇଓ ଯାହାକୁ ଫାଷ୍ଟ କରିଥିବେ, ଆମେ ତାକୁ ହିଁ ଏଣ୍ଟରଟେନ କରିବୁ ନା। ଆଉ ତାଙ୍କ ଭିତରେ ବିବାଦ ଥିଲେ ଆମେ କଣ କରିପାରିବୁ, ମତେ କୁହନ୍ତୁ। ତାଙ୍କର ଯାହା ମୁଁ ବୁଝିଲି, ତାଙ୍କର କୁଆଡେ ଯୋଉମାନଙ୍କୁ ଜୁରି ରଖିଥିଲେ, ସେମାନେ କୁଆଡେ ଗୋଟେ ମାନେ ଲିକ୍ କରିଦେଲେ କଥାଟା କି କଣ, ଏମିତି ଜଣଙ୍କୁ ଫାଷ୍ଟ କରିଦେଲେ, ଆଉ ତାପରେ ପୁଣି ମାନେ କଣ ରିଆସେସ୍ କରିକି ଆଉ ଜଣଙ୍କୁ ଫାଷ୍ଟ କରିଛନ୍ତି। ମୁଁ ସେ ଦାଉଦପୁର କି ମୋ ମନେ ପଡୁନି କଣ ଗୋଟେ ଏମିତି ମୁଁ ଶୁଣୁଛି। ବଟ୍ ବିଇଓ ଗୋଟେ କୋଉ ସ୍କୁଲର ଆମକୁ ଦେଇଛି ଯୋଉମାନେ ଏଠିକି ଆସିବେ।
ସାର୍, ବିଓ ଦେଇଛନ୍ତି ଅହମ୍ମଦ ବକ୍ସ ହାଇସ୍କୁଲର।
ଓ, ହେଇଥିବ ତାହେଲେ।
ଯୋଉମାନଙ୍କୁ ଷ୍ଟେଜରେ ତାଙ୍କର ଏମଏଲଏ, ଦୁଇ ଏମଏଲଏ ଥିଲେ, ଗେଷ୍ଟ ଥିଲେ, ସେମାନେ ତାଙ୍କୁ ଦାଉଦପୁର ହାଇସ୍କୁଲର ପିଲାମାନଙ୍କୁ ଦେଲେ, ପୁରସ୍କାର ଦେଲେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ଆଉ ତାଙ୍କୁ ଅହମ୍ମଦ ବକ୍ସର ଦେଇନାହାନ୍ତି ପ୍ରାଇଜ ତାଙ୍କୁ?
ନା,